କିଟ୍ କର୍ତ୍ତୃପକ୍ଷଙ୍କର ଦବଙ୍ଗଗିରି ଆଜି ନୁହଁ, ଦୀର୍ଘଦିନ ଧରି ତାଙ୍କର ଦବଙ୍ଗଗିରି ଚାଲି ଆସିଛି। ସେମାନେ କିଟ୍ କର୍ତ୍ତୃପକ୍ଷ ପୋଲିସ, ଭୁବନେଶ୍ୱର ପୋଲିସ ସହିତ ଏତେ ତାଙ୍କର ସମ୍ପର୍କ ଅଛି, ଯେଉଁଟାକି ସେମାନେ ଛିଡ଼ା ହେଇଛନ୍ତି, ପ୍ରାଇଭେଟ ସିକ୍ୟୁରିଟି ବାଲା ବାଡ଼ଉଛନ୍ତି। କିଏ ତାଙ୍କୁ ଅର୍ଡ଼ର ବାଡ଼େଇବା ପାଇଁ ଅର୍ଡ଼ର କିଏ ଦେଲା? କିଟ୍ କର୍ତ୍ତୃପକ୍ଷଙ୍କର ଦବଙ୍ଗଗିରି ଆଜି ନୁହଁ, ଦୀର୍ଘଦିନ ଧରି ତାଙ୍କର ଦବଙ୍ଗଗିରି ଚାଲି ଆସିଛି। ଅନ୍ୟମାନଙ୍କର ଗରିବ ଲୋକ, ଆଦିବାସୀ ଲୋକଙ୍କର ଜମିକି ଜବରଦଖଲ ନେବା, ତାଙ୍କ ଘରକୁ ଜବରଦଖଲ କରି ନେଇଯିବା, ଜଙ୍ଗଲ ଜମିକି ଜବରଦସ୍ତି କରି ନେଇଯିବା ଏବଂ ସେ କ୍ଷେତ୍ରରେ ସରକାର ପ୍ରଶାସନର ସାହାଯ୍ୟ ସହଯୋଗ ନେବା, ପୁରା ଏକ ଚକ୍ର, କୁଚକ୍ର ତାଙ୍କର ଅଛି ଏବଂ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ଯେ କିଟ୍ କର୍ତ୍ତୃପକ୍ଷ ଏଇ ଯେଉଁ ଦବଙ୍ଗଗିରି ଚଲେଇଛନ୍ତି ଏବଂ ତା ଉପରେ ଯେଉଁ ତାର ସମସ୍ତ ଅଭିଯୋଗକୁ ଯେଉଁ ଅଣଦେଖା କରିଛନ୍ତି, ତେଣୁ ସେଥିପାଇଁ ସେ ଦଣ୍ଡ ପାଇବା ଦରକାର। ଯଦି ଅଚ୍ୟୁତ ସାମନ୍ତ କିଟ୍ରେ ଭଲ ହେଲା, ସେ ପୁରସ୍କାର ପାଉଛନ୍ତି, ଯଦି ଖରାପ ହେଲା ସେ ଗିରଫ ହେବା ଦରକାର। ତେଣୁ ଭଲ ପାଇଁ ସେ ଯିଏ ଦାୟୀ, ସେ ଖରାପ ପାଇଁ ମଧ୍ୟ ସେ ମଧ୍ୟ ଉତ୍ତରଦାୟୀ ବି ହେବା ଦରକାର। ତେଣୁ ଆମର କହିବା କଥା, ତୁରନ୍ତ ସେ ନେପାଳୀ ଝିଅକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ ଦଣ୍ଡବିଧାନ କରାଯାଉ, ଆଉ ଆକୁ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ହେଉ, ଆଉ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏଇଟାକୁ ସମାପ୍ତ କରାଯାଉ। ଆଉ ସମସ୍ତ ଘରୋଇ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଶ୍ୱବିଦ୍ୟାଳୟ ନିୟନ୍ତ୍ରଣ ଏକ ଆଇନ ଆଣନ୍ତୁ ଏବଂ ଶିକ୍ଷାର ଘରୋଇକରଣ ବନ୍ଦ କରି ସରକାର ଏକ ପ୍ରକାର ଶିକ୍ଷା ଏ ଦେଶରେ ଲାଗୁ କରନ୍ତୁ। ତାହେଲେ କେତେ ଗୁଡ଼ିଏ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ସେମାନେ କିଟ୍ କର୍ତ୍ତୃପକ୍ଷ ପୋଲିସ, ଭୁବନେଶ୍ୱର ପୋଲିସ ସହିତ ଏତେ ତାଙ୍କର ସମ୍ପର୍କ ଅଛି, ଯେଉଁଟାକି ସେମାନେ ଛିଡ଼ା ହେଇଛନ୍ତି, ପ୍ରାଇଭେଟ ସିକ୍ୟୁରିଟି ବାଲା ବାଡ଼ଉଛନ୍ତି। କିଏ ତାଙ୍କୁ ଅର୍ଡ଼ର ବାଡ଼େଇବା ପାଇଁ ଅର୍ଡ଼ର କିଏ ଦେଲା? କିଏ ସେଠି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ କିଏ ତାଙ୍କୁ ଅଧିକାର କିଏ ଦେଲା? ସେଇ କଥା ଆମେ ଜାଣିବା ପାଇଁ ଚାହୁଁଛୁ। କେଉଁ ମାଜିଷ୍ଟ୍ରେଟ୍ ପ୍ରାଇଭେଟ୍ ସିକ୍ୟୁରିଟିକି ଅର୍ଡ଼ର କରିଛି ଯେ ତୁମେ କିଟ୍ର ଯେଉଁ ପିଲାମାନେ ପ୍ରତିବାଦ କରୁଛନ୍ତି ତାକୁ ବାଡ଼? ଏଇଟା ହେଉଛି ନିନ୍ଦନୀୟ କଥା। ଆଉ ଶିକ୍ଷାର ଘରୋଇକରଣ, ଆଉ ଏ କ୍ଷେତ୍ରରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ହେଇଥିଲା ବେଳେ ସେ ଏ ସମ୍ପର୍କରେ ତାଙ୍କର ବିବୃତି ନାହିଁ। ଏ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯିବ ତାଙ୍କର କୌଣସି ପ୍ରକାରରେ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଷ୍ଟେଟମେଣ୍ଟ ବି ଆସିନି। ତେଣୁ ଆମେ କହୁଛୁ ସେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ। ଯେହେତୁ ନେପାଳ ଆଉ ଭାରତବର୍ଷର ଯେଉଁ ସମ୍ପର୍କ, କୂଟନୈତିକ ସମ୍ପର୍କ, ରାଜନୈତିକ ସମ୍ପର୍କ ଏହାଦ୍ୱାରା ଦୁର୍ବଳ ହୋଇଛି ଏବଂ ଆମେ ଓଡ଼ିଶାର ଲୋକ ମଧ୍ୟ ନେପାଳ ପାଖରେ ଆମେ ଛୋଟ ହୋଇଯାଇଛେ। ତେଣୁ ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ, ଏଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ସମ୍ପର୍କରେ ଦାୟୀ ହେବା ଦରକାର ଏବଂ ସେ ସେଥିପାଇଁ ଏହାର ପଦକ୍ଷେପ ସ୍ୱରୂପ ସେ ଇସ୍ତଫା ଦେବା ଦରକାର।